ହସ୍ତମୈଥୁନ ଦେହ ପାଇଁ ଭଲ ନା ଖରାପ? କେତେଥର କରିବା କଥା? ଅଭ୍ୟାସ ଛାଡ଼ିବେ କେମିତି? ଗୋଟିଏ ମନୁଷ୍ୟ ଜୀବନରେ ଯେମିତି ଖାଦ୍ୟ, ଶୋଇବା, ପାଣିର ଆବଶ୍ୟକ ହୋଇଥାଏ, ସେହିଭଳି ଯୌନ ସମ୍ପର୍କରେ ବି ଆବଶ୍ୟକ ଥାଏ। କିନ୍ତୁ ଏହିସବୁ ପାଇଁ କିଛି ଖାସ୍ ନିୟମ ଗୁଡ଼ିକ ଅଛି। ଯଦି ଆପଣ ଭୁଲ ରାସ୍ତାରେ ଯିବେ, ତେବେ ଏହାର ଖରାପ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ। କହିବାକୁ ଗଲେ ଆମ ଶରୀରର ସମସ୍ତ ଶକ୍ତି ଆମ ବୀର୍ଯ୍ୟରୁ ଆସିଥାଏ। ବୀର୍ଯ୍ୟ ଆମର ଶରୀରରେ ରକ୍ତ ଦ୍ୱାରା ସୃଷ୍ଟି ହୋଇଥାଏ। ସମସ୍ତ ପ୍ରକାରର ଭିଟାମିନ୍, ମିନେରାଲ୍ସ ଏହି ବୀର୍ଯ୍ୟ ମଧ୍ୟରେ ଥାଏ। ଆପଣଙ୍କୁ କହିଦେଉଛି କି ମନୁଷ୍ୟ ଶରୀରର 100 ବୁନ୍ଦା ବୀର୍ଯ୍ୟରୁ ଏକ ବୁନ୍ଦା ବୀର୍ଯ୍ୟ ସୃଷ୍ଟି ହୋଇଥାଏ। ଏହି କଥାର ଅନ୍ଦାଜ ଲଗାନ୍ତୁ କି ଏହା ଆମ ଜୀବନ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହା ସହିତ ଆପଣଙ୍କୁ କହିଦେଉଛି କି ଏହା ଏକ ପ୍ରକାରରେ ଆମର ରୋଗ ପ୍ରତିରୋଧ ଶକ୍ତିକୁ ବି ବୃଦ୍ଧି କରିଥାଏ। କିନ୍ତୁ ଏହିସବୁ ସତ୍ତ୍ୱେ ବି ହସ୍ତମୈଥୁନ ଓ ସମ୍ପର୍କ ରଖିବା ଆମ ଶରୀର ପାଇଁ ବହୁତ ଆବଶ୍ୟକ। ବୟସ ଅନୁସାରେ ଆପଣ ମାସକୁ 3 ଥର ହସ୍ତମୈଥୁନ କିମ୍ବା ଯୌନ ସମ୍ପର୍କ କରିପାରିବେ। ଏହିଭଳି କରିବା ଦ୍ୱାରା ବ୍ୟକ୍ତିର ଚିନ୍ତା ଦୂର ହୋଇଥାଏ, ବ୍ଲଡ଼ ପ୍ରେସର କମ୍ ହୋଇଥାଏ ଓ ଭଲ ନିଦ ଆସିଥାଏ। କିନ୍ତୁ 3 ଥର ଠାରୁ ଅଧିକ କରିଲେ ଆପଣଙ୍କ ଶରୀର ପାଇଁ କ୍ଷତି ହୋଇପାରେ। କହିଦେଉଛୁ କି ଯଦି ଆପଣ ସବୁବେଳେ ହସ୍ତମୈଥୁନ କରିବେ, ତେବେ ପ୍ରଥମେ ତ ଆପଣଙ୍କର ସ୍ମୃତି ଶକ୍ତି ହ୍ରାସ ପାଇବ। ଏହା ସହିତ ଆପଣ ରୋଗଗ୍ରସ୍ତ ହେବେ ଓ ଆପଣଙ୍କ ଉର୍ଜା ନଷ୍ଟ ହୋଇଯିବ ଓ ଆପଣ ହ୍ୟାଣ୍ଡସମ୍ ନଜର ଆସିବେ ନାହିଁ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଆପଣଙ୍କର କାମ କରିବାର କ୍ଷମତା ବି କମିଯିବ। ଯଦି ଆପଣ ହସ୍ତମୈଥୁନ କାମଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଦ୍ୱାରା କୁହାଯାଉଥିବା ଉପାୟ ଗୁଡ଼ିକ କରନ୍ତୁ। ଏହିଭଳି କରିବା ଦ୍ୱାରା ଆପଣ ଶରୀରକୁ ସେହି ସମସ୍ତ ଉର୍ଜା ଫେରି ଆସିବେ। ପ୍ରଥମତଃ ଆପଣ ସକାଳୁ ଉଠିବା ପରେ ପାଖାପାଖି 10 ମିନିଟ୍ ଚୁପଚାପ ଆଖି ବନ୍ଦ କରି ବସି ଓମ୍ ଜପ କରନ୍ତୁ। ଏହା ସହିତ ସବୁଦିନ ସକାଳୁ ଦୌଡ଼ିବାକୁ ଯାଆନ୍ତୁ ଓ ଭଲ ଖାଦ୍ୟ ସେବନ କରନ୍ତୁ। ଏକୁଟିଆ ନ ରହି ସବୁବେଳେ ସାଙ୍ଗମାନଙ୍କ ସହ ରହିବେ। ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ। ଖାଲି ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖନ୍ତୁ। ଏହା ସହିତ ଆପଣ 10ରୁ 0 ପର୍ଯ୍ୟନ୍ତ କୁହନ୍ତୁ। ଏହିଭଳି 3 ଥର କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କରେ ଥିବା ନକାରାତ୍ମକ ଚିନ୍ତାଧାରା ଦୂରେଇ ଯିବ। ଏହିଭଳି କରିବା ଦ୍ୱାରା ଆପଣ ମାତ୍ର 15 ଦିନ ମଧ୍ୟରେ ଆପଣଙ୍କ ଜୀବନ ପୂରାପୂରି ବଦଳିଯିବ ଓ ସମସ୍ତେ ଆପଣଙ୍କ ଆଡ଼କୁ ଆକର୍ଷଣ ହୋଇ ଚାଲି ଆସିବେ। ଆଶା କରୁଛୁ ଆମର ଏହି କଥା ଆପଣ ନିଶ୍ଚୟ ମାନିବେ।